ଭାଇ ନମସ୍କାର, ମୁଁ ଆପଣଙ୍କ କୁମାର ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। କାଲିର ଭିଡ଼ିଓଟା ଆପଣମାନଙ୍କ ପାଖକୁ ସେୟାର ହେଇଯାଇଥିବ। ସ୍ପେଶିଆଲ୍ ଚିକେନ୍ କାଲି ହେଇଥିଲା। ଆପଣ ସେ ଭିଡ଼ିଓଟା ଯିଏ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ, ଯିଏ ବି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ସକାଳୁ ସକାଳୁ ଉଠିକି ଆଜି ବହୁତ ଗୁଡ଼ିଏ କାମ ଥିଲା, ତ କାମ ସାରିକି ଭିଡ଼ିଓ ଆଜି ବହୁତ ଲେଟ୍ରେ ଷ୍ଟାର୍ଟ ହେଇଛି। ମୁଁ ଏମିତି କାମ ବି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି, ବ୍ରେକଫାଷ୍ଟ ଆଜି ଥୁଆ ହେଇଛି। ଏବେ ଷ୍ଟାର୍ଟ କରିବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆସିଯାଇଛି ମ୍ୟାଗି, ଦେଖିପାରୁଥିବେ। ଆଉ ଏତେ କାମରେ ମୁଁ ଆଉ ମାନେ ଖାଇବାକୁ ବି ଟାଇମ୍ ମିଳୁନି। ମୁଁ କହିଦେଲି କାମ ଷ୍ଟାର୍ଟ ହେଇଯିବ, ତ କାମ ଷ୍ଟାର୍ଟ ହେଲା ମୋତେ ଟିକେ ଭିଡ଼ିଓ କରିବା ପାଇଁ ବି ଟିକେ କଷ୍ଟ ହେବ ବହୁତ। ଦେଖିବା। ଏଠି କିନ୍ତୁ କେଉଁଝରରେ କିନ୍ତୁ ମାହୋଲଟା କିନ୍ତୁ ସକାଳର ମାହୋଲଟା କିନ୍ତୁ ବହୁତ ଭଲ। ସକାଳୁ ଉଠିଲା ମାନେ ଆପଣଙ୍କୁ ପୁରା ଫ୍ରେଶ୍ ହିଁ ଲାଗିବ, ମାନେ ଦିନ ଯାକ ବି ଆପଣଙ୍କୁ କିଛି ମାନେ ବଢ଼ିଆ ଲାଗିବ। ଏଇଥିରେ ଗାଡ଼ି ମଟର ବହୁତ କମ୍ ଆଉ ସୁନ୍ଦର ଜାଗା। ଆଉ ଏଠି କ'ଣ ହେଇଛି, ମ୍ୟାଗିର ଏବେ କେଉଁଝରରେ ଘୋର ଅଭାବ ହେଇଯାଇଛି। ମ୍ୟାଗି ବିନା ଖାଲି ଇପି ମିଳୁଛି। ମୁଁ ଖୋଜି ଖୋଜି ଖାଲି ମ୍ୟାଗି କେଉଁଠି ମିଳୁଛି ନେଇକି ଆସିଛି, କାରଣ ଇପି ମୋତେ ଜମା ପସନ୍ଦ ନୁହଁ। ଆଉ ମ୍ୟାଡ଼ାମ୍ ଆମର ସକାଳୁ ଉଠି ଗାଧା ପାଧା କରି ବ୍ରେକଫାଷ୍ଟ ବନେଇ ତା ପୂଜା ସବୁ ସାରି ତାଙ୍କ ରୋଷେଇରେ ଲାଗିଯାଇଛନ୍ତି। ଆଉ ଗୋଟେ ଷ୍ଟାଣ୍ଡ ଗୋଟେ ରେଡ଼ି ହେଇଛି, ସେ ଓନର୍ ହିଁ ଦେଇଛନ୍ତି ରଖିବା ପାଇଁ ପରିବାପତ୍ର। ଯାହା ହଉ। ଆମେ ଯାହାଙ୍କ ଘରେ ରେଣ୍ଟ ରହୁଛୁ, ଓନର୍ ସେ ବହୁତ ଭଲ, ବହୁତ ସପୋର୍ଟିଭ୍। ଆଉ ଯାହା ଯାହା ବି ଅସୁବିଧା ବି ସିଏ ବୁଝୁଛନ୍ତି। କ'ଣ କ'ଣ ପ୍ରୋବ୍ଲେମ୍ ଯଦି ଆମର ହେଉଛି, ତ ସାଙ୍ଗେ ସାଙ୍ଗେ ସଲ୍ଭ କରିବା ପାଇଁ ପୁରା ପ୍ରସ୍ତୁତ ରହୁଛନ୍ତି। ବହୁତ ଭଲ ଲୋକ। ବାହାର କାମ ଯାହା ଥିଲା ଟିକେ ସାରିକି ଆସିଲି, ଯାହା ଯେଉଁଠି ବୁଝିବାର ଥିଲା ବୁଝିକି ଆସିଲି। ହେଇଗଲାଣି ଟାଇମ୍ 2ଟା 2:30 ହେଇଯିବଣି। ହଁ, ହେଇଗଲାଣି। ତ ଏବେ ଆସିକି ଧୁଆ ଧୁଇ ହେଇକି ଯାଉଛି ଖାଇବା ପାଇଁ। ମ୍ୟାଡ଼ାମ୍ ଖାଇବାକୁ ବାଢ଼ୁଛନ୍ତି। ଏଇଠି ବଢ଼ା ଚାଲିଛି। କ'ଣ ଆଜି ଆଇଟମ୍? ଭାତ, ଡାଲମା, କୁନ୍ଦୁରି ଭଜା, ଶାଗ, ପୋଟଳ ଭଜା। ଡାଲମା ଆସିଗଲା, ମୁଗ ଡାଲି ଡାଲମା। ଯାଇଥିଲି, କାମ ଥିଲା, ଯାଇଥିଲି କାମକୁ। ଆଉ କାମ ଦୁଇଟା ସାରିକି ଆସିଲି। ଏବେ ରିଟର୍ଣ୍ଣ କରୁଛି। ଖାଇକି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲି ପୁରା କେଉଁଝର ମାର୍କେଟ ସେପଟୁ ଗୋଟେ ଅଛି ଜାଗା, ସେଇଠି ଯାଇଥିଲି ଗୋଟେ ମେସିନ୍ ବୁଝିବା ପାଇଁ। ତ ସେଇଠୁ ମେସିନ୍ ବୁଝି ସାରିକି ଆସିଛି। ପାଗ ଏଇଟା ବହୁତ ଜୋରେ ଆଜି ଭାଇ ବର୍ଷା ହେଇଛି, ପ୍ରବଳ ମାତ୍ରାରେ ବର୍ଷା ହେଇଛି। ରୋଡ଼ଟା ଦେଖିପାରୁଥିବେ, ପୁରା ବର୍ଷା ଫୁଲ୍। ଭିଡ଼ିଓ ରେ ଭାଇ ଲାଇକ୍ ଆସୁନି, ସବସ୍କ୍ରାଇବ୍ ବି ହଉନି, ଭ୍ୟୁଜ୍ ହେଉଛି କିନ୍ତୁ ମୋ ଦର୍ଶକ ବନ୍ଧୁମାନେ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଟିକେ କଷ୍ଟ ଅନୁଭବ କରୁଛନ୍ତି ବୋଧେ। ଠିକ୍ ଅଛି, ଯେ ଭଲ ଲାଗିବ କରିବେ, କିନ୍ତୁ କମେଣ୍ଟ କରନ୍ତୁ ଯାହା ବି ଲାଗୁଛି, ଯାହା ବି ହେଇଛି, ଯେମିତି ବି ଆପଣଙ୍କୁ ଅନୁଭବ ହେଉଥିବ ମୋ ଭିଡ଼ିଓଟା କେମିତି କ'ଣ ହେଉଛି, କେଉଁଠି ଖରାପ ହେଉଛି, କେଉଁଠି ଭଲ ହେଉଛି କହିବେ। ଆଉ ଏଇଠି ପ୍ରୋବ୍ଲେମ୍ ହେଉଛି କ'ଣ କି, ରୁମ୍ ଠାରୁ ସବୁ ଜିନିଷ ଟିକେ ଦୂର ହେଇଯାଉଛି। ଖାଲି ପାଖରେ ଏଠି ଟ୍ରକ୍ ମାଳ ମାଳ ଆଉ ପାନ ଦୋକାନ ସବୁ ପାଖରେ ପାଖରେ, ନହେଲେ ଆଉ ସବୁ ଜିନିଷ ଖୋଜିବା ପାଇଁ ମାର୍କେଟକୁ ଯିବାକୁ ପଡ଼ୁଛି। ମୁଁ ତ କହୁଥିଲି ବି ମେଡ଼ିସିନ ବି ଆଣିବା ପାଇଁ ମାର୍କେଟ ଯିବାକୁ ପଡ଼ୁଛି। ଛାଡ଼, କିଛି ନାହିଁ, ଚଳିବ। ଆଉ କେଉଁଝର ନଜାରା ଏମିତି ସବୁ ସାଇଡ଼୍ରେ ଏମିତି ଅଛି ବିଲ୍ଡିଂ। ଏପଟେ ବଜାଜର ସୋରୁମ୍ ଅଛି, ସୋରୁମ୍ ଗୁଡ଼ା ପୁରା ଲାଗି ଲାଗି। ଏପଟେ ହୋଣ୍ଡା ସର୍ଭିସ୍ ସେଣ୍ଟର, ଏପଟେ ହୋଣ୍ଡା ସୋରୁମ୍, ତାପରେ ସବୁ ଲାଗି ଲାଗି ଅଛି। ଏଇଠି ଆସୁ ଦୋସା ଖାଇବା ପାଇଁ। ଦୋସା ଏଇଠି ଭଲ ଟିଫିନ୍ ବି ମିଳେ। ଏଇଠିକି ଆସିଲୁ ଦୋସା ଖାଇବା ପାଇଁ। କେଉଁଝର ଦୋସା ଏଇଠି ସ୍ପେଶାଲ ବନାନ୍ତି। ଏଇଟା ହେଉଛି ଦୋସାଟା, ଟେଷ୍ଟ କରୁଛୁ। ବଢ଼ିଆ ଦୋସା। ମୁଁ ଥରେ ଖାଇଛି, ଏଇଟା ନେକ୍ସଟ ଟାଇମ୍। ମୁଁ ପଳେଇଥିଲୁ ଆମେ ରଜ ପୂର୍ବରୁ ପଳେଇଥିଲୁ ଭୁବନେଶ୍ୱର, ମୁଁ ପଳେଇଥିଲି ତ ଆଉ ଖାଇପାରିନଥିଲି। ତାପରେ ଆସିଲା ପରେ ବି ଆସିଲିଣି 2 ଦିନ, ତାପରେ ଦୋକାନ ବି ବହୁତ ରହିଥିଲା, ଦୋକାନ ବନ୍ଦ ଥିଲା, ଏବେ ଖୋଲିଛନ୍ତି। ବଢ଼ିଆ ଟେଷ୍ଟ ହେଲା। ଯଦି ବି ଥିବେ କେଉଁଝର ତ ଖାଇଥିବେ, ନହେଲେ ଯିଏ ବି ବାହାରୁ ଆସିଥିବେ କେଉଁଝର ଆସିଥିବେ ତ ଏଇଠି ଥରେ ଟ୍ରାଏ କରିବେ ଦୋସା। ଏଇଟା ହେଉଛି ପରିବା ମାର୍କେଟ ସରକାରୀ ଶାଖା ମୁଦ୍ରାଳୟ କେନ୍ଦ୍ର। ମାରୁତି ପିଜୁଳିଟା ନେବା। ଯାଇଥିଲି ମାର୍କେଟ ତ ଦେଖେଇଥିଲି, ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆଉ ପରିବା କ'ଣ କ'ଣ ଆଣୁଛି ଦେଖାଉଛି।
ଭେଣ୍ଡି କେତେ ଟଙ୍କା?
ଭେଣ୍ଡି 10। ଆଜି ରେଟ୍ ପୁରା ମାନେ ମସ୍ତ ହେଇଯାଇଛି ବା।
କାଇଁ ସେଦିନ ଠାରୁ ଆଜି ଭଲ ଅଛି।
ସେଦିନ ବସ୍ ଦେଖୁନ, ଟୋଟାଲ୍ ସବୁ 10 ମ୍ୟାକ୍ସିମମ୍।
ହଁ, ସେଦିନ ତ ଫାଷ୍ଟ ଥର ଆସିଥିଲା ପରିବା, ଆଜି ସେକେଣ୍ଡ ଟାଇମ୍ ଆଉ।
ବାଇଗଣଟା ଖାଲି ଇଏ 20 ଦେଇଛି, ଆଉ ଟମାଟୋଟା ବି 20 ଦେଇଛି, ନହେଲେ ଆଉ ସବୁ 10 10 ଭିତରେ ଅଛି। ହଁ, ମୂଳାଟା ବି 20 ଦେଇଛି। ଠିକ୍।
କୁନ୍ଦୁରି 10।
ଏତେ ଦିନ ପରେ ପରିବା, ଆମେ ଯେବେ ଆସିଥିଲୁ ଏତେ ପାଇବିନି, ଏତେ କମ୍ ରେଟ୍ରେ ପରିବା ଏଠି ଅସମ୍ଭବ।
କୁନ୍ଦୁରି ବି 10 ଟଙ୍କା ନେଲା। କୁନ୍ଦୁରି।
ହଁ, କୁନ୍ଦୁରି ବି 10, ସବୁ 10।
କୁନ୍ଦୁରି 10, ଭେଣ୍ଡି 10। ଭଲ ଅଛି। କଖାରୁ ବି।
ହଁ, ରାତି ହେଇଗଲାଣି, ଡିନର୍ ସରିଯାଇଛି। ନିଦ ବି ଆଜି ବହୁତ ଜୋର ଲାଗିଲାଣି, ଖରାବେଳେ ଶୁଆ ହେଇନି।
ମାର୍କେଟିଂ କରିଛ ତ ନିଦ ଲାଗୁଥିବ।
ହଁ, ଆଜି ମାର୍କେଟିଂ ବି କରିଛି, ତ ଏଇପାଇଁ ଥକା ଥକା ଟିକେ ଲାଗୁଛି।
ଆଜି ପାଇଁ ବ୍ଲଗ୍ଟା ଏଇଠି ରଖିଲି। ଜୟ ଜଗନ୍ନାଥ। Stay tuned for next video.